Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and
ନମସ୍କାର, ଓସିଆନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ଅନିତା। କଳିଙ୍ଗ ତଥା ବର୍ତ୍ତମାନର ଓଡ଼ିଶା ଯୁଗେ ଯୁଗେ ନିଜର କଳା, ସ୍ଥାପତ୍ୟ ଏବଂ ସବୁଜ ବନାନୀ ଦ୍ୱାରା ସମଗ୍ର ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିଛି। ତେବେ ଆସନ୍ତୁ, ସେହି ସବୁଜ ବନାନୀ ଭରା ପିକନିକ୍ ସ୍ପଟ୍ ଖଣ୍ଡଗିରି ବିଷୟରେ ଜାଣିବା।
ଯୁଗେ ଯୁଗେ ଉତ୍କଳୀୟ କଳାର ଆଦର ସାରା ବିଶ୍ୱ ଦରବାରରେ ନିଜର ସ୍ୱଭାବ ମଣ୍ଡନ କରିପାରିଛି। ଏହାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଶୌଚ ଗିରିଶୃଙ୍ଗ, ସବୁଜ ବନାନୀ, ଜଳରାଶି ଏବଂ ସୁଶୀତଳ ବୃକ୍ଷଲତା ଇତ୍ୟାଦି ପ୍ରକୃତି ସୌନ୍ଦର୍ଯ୍ୟ ପ୍ରତ୍ୟେକ ମନୁଷ୍ୟ ମନରେ ଭରିଦିଏ ଆନନ୍ଦ ତଥା ଆତ୍ମତୃପ୍ତି। ସେଥିମଧ୍ୟରୁ ଭୁବନେଶ୍ୱରର ନିକଟବର୍ତ୍ତୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତଥା ପ୍ରତ୍ୟେକ ପର୍ଯ୍ୟଟକମାନଙ୍କ ମନକୁ ଛୁଇଁ ପାରୁଥିବା ଉତ୍କଳୀୟ କଳାର ପ୍ରକୃତି ହେଲା ଖଣ୍ଡଗିରି। ଖଣ୍ଡଗିରି ପାହାଡ଼ର ମଧ୍ୟଭାଗରେ ରହିଛି ମା ବାରଭୁଜା ବା ଏକା ସାଙ୍ଗେ ଦୁର୍ଗା ଏବଂ କାଳୀଙ୍କ ପ୍ରତିଭା। ଏଠାରେ ମାଆଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଦୁଃଖ ଭଣ୍ଡନ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଖଣ୍ଡଗିରି ପାହାଡ଼ରେ ରହିଛି ପାଞ୍ଚଟି ଜଳକୁଣ୍ଡ, ଯାହାର ଜଳ ଏଠାରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ପବିତ୍ର କୁମ୍ଭ ମେଳା ପାଇଁ ଅଣାଯାଇ କୁମ୍ଭ ସ୍ଥାପନା କରାଯାଇଥାଏ। ଏଠାରେ ସର୍ବଦା ମାଙ୍କଡ଼ ଏବଂ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କର ଆକର୍ଷଣ ପର୍ଯ୍ୟଟକ ତଥା ପିକନିକ୍ ପାଇଁ ଆସୁଥିବା ବ୍ୟକ୍ତିବିଶେଷମାନଙ୍କୁ ଅନେକ ସମୟରେ ଏକ ମଜାଦାର ପରିବେଶ ସୃଷ୍ଟି କରିଥାଏ।
ଏ ଥିଲା ଖଣ୍ଡଗିରି ବିଷୟରେ। ଆସନ୍ତା ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବୁ ଆଉ ଏକ ପର୍ଯ୍ୟଟନ ସ୍ଥଳ ବିଷୟରେ। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।